କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧୀନସ୍ଥ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଆଜି ଖୋଲୁଥିବାରୁ ପର୍ଯ୍ୟଟକମାନଙ୍କ ମନରେ ଆନନ୍ଦର ଲହରୀ ଦେଖିବାକୁ ମିଳିଥିଲା। ଦୀର୍ଘ 3 ମାସ କାଳ କୁମ୍ଭୀରମାନଙ୍କର ପ୍ରଜନନ ସମୟ ଥିବାରୁ ସେ ସମୟରେ ସେମାନେ ହିଂସ୍ର ହୋଇଥାନ୍ତି। କେତେବେଳେ କେଉଁ ପରିସ୍ଥିତିରେ ପର୍ଯ୍ୟଟକମାନଙ୍କର କ୍ଷତି କରିବା ସମ୍ଭାବନା ଥିବାରୁ ସମସ୍ତଙ୍କ ସୁରକ୍ଷା ପାଇଁ ମେ ମାସରୁ ଜୁଲାଇ 30 ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ବାରଣ କରାଯାଇଥିଲା। ଆଜି କନିକା ରେଞ୍ଜର ଶ୍ରୀ କପିଳେନ୍ଦ୍ର ପ୍ରଧାନ ପ୍ରଥମେ ପର୍ଯ୍ୟଟକମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ମିଠା ଖୁଆଇ ଜାତୀୟ ଉଦ୍ୟାନର ମୁଖ୍ୟ ଗେଟ୍ ଖୋଲି ଭିତରକୁ ପ୍ରବେଶ କରାଇଥିଲେ। ଫରେଷ୍ଟର ପ୍ରଶାନ୍ତ ସିଂ ଭିତରକନିକା ସମ୍ପର୍କରେ ଅବଗତ କରିବା ସହ ଜୀବଜନ୍ତୁଙ୍କ ପ୍ରତି ସତର୍କ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀ ସହଯୋଗ କରିଥିବା ବେଳେ ଏଠାକୁ ଆସିବା ପାଇଁ ତିନୋଟି ଗେଟ୍ର ବ୍ୟବସ୍ଥା ରହିଛି: ଖୋଳା, ଚାନ୍ଦବାଲି ଓ ଗୁପ୍ତି। ଆଜି ମଧ୍ୟ ଜାତୀୟ ଉଦ୍ୟାନ ଅଭିମୁଖେ ଗୁପ୍ତିରୁ ଗୋଟିଏ ବୋଟ୍ରେ ପ୍ରାୟ 18 ଜଣ ପର୍ଯ୍ୟଟକଙ୍କୁ ଫରେଷ୍ଟର ବିଜୟ ପାତ୍ରଙ୍କ ଆୟୋଜନରେ ଏସ୍ଏଫ୍ ଗଗନ ବିହାରୀ ମଲ୍ଲିକ ଓ ରେଞ୍ଜର ଚିତ୍ତରଞ୍ଜନ ବେହୁରା ପର୍ଯ୍ୟଟକମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ମିଠା ଖୁଆଇ ଭିତରକନିକା ଜାତୀୟ ଉଦ୍ୟାନ ଉଦ୍ଦେଶ୍ୟରେ ବୋଟ୍କୁ ପ୍ରବେଶ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବନ କର୍ମଚାରୀ ସହଯୋଗ କରି ପର୍ଯ୍ୟଟକମାନଙ୍କୁ ବିଦା କରିଥିଲେ। ଭିତରକନିକା ଓ ଖୋଳା ଗେଟ୍ରୁ ମୋଟ ଛଅଟା ବୋଟ୍ରେ ପ୍ରାୟ 100 ଜଣ ପର୍ଯ୍ୟଟକ ଭ୍ରମଣ କରିଥିଲେ। ଜାତୀୟ ଉଦ୍ୟାନ ଭିତରକନିକାର ହେନ୍ତାଳ ବଣ ଓ 73 ପ୍ରକାର ଲୁଣା ଜଙ୍ଗଲର ପ୍ରକୃତିକୁ 600 ଫୁଟର ଲମ୍ବ ଓ 30 ଫୁଟର ଉଚ୍ଚତା ଥାଇ ଅଙ୍କା ବଙ୍କା କାଠରେ ନିର୍ମିତ ସ୍କାଏ ୱାର୍କ ବ୍ରିଜରେ ଚଢ଼ି ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ଏହା ସହ ରଙ୍ଗ ବେରଙ୍ଗର ପକ୍ଷୀ, ଅଲିଭ ରିଡେଲ କଇଁଚ, ପାଞ୍ଚ ପ୍ରଜାତିର ଡଲଫିନ୍, ସରୀସୃପ, ହରିଣ, ବାରାହା, ସମ୍ବର, ଝିଙ୍କ, ପାଣିଗୋଧି, ହାଏନା, ଅଜଗର, ଅହିରାଜ ତଥା ଆକର୍ଷଣୀୟ ବଉଳା କୁମ୍ଭୀର ମଲ୍ଲିକୁ ଦେଖିବାର ମଜା ଉଠାଇବା ସହ କାଠ ନିର୍ମିତ ଉଚ୍ଚା ବ୍ରିଜ ଉପରେ ସେଲ୍ଫି ନେବାର ସୁଯୋଗ ରହିଛି। ନଦୀ ବୋଟ୍ରେ ଗଲାବେଳେ ଜଙ୍ଗଲର ସୌନ୍ଦର୍ଯ୍ୟ, କାକଳିଙ୍କ କୋଳାହଳ ସହ କୁମ୍ଭୀରଙ୍କ ଚଳପ୍ରଚଳ ଦେଖିବାର ଆନନ୍ଦ ଅନୁଭବ କରି ମନ ଉଲ୍ଲାସ କରିଛନ୍ତି। Bureau report, Nexus Odisha news.
Nexus Odisha News.